ओड़िशा के कोरापुट जिले के लामतापुट ब्लॉक में एक अमानवीय घटना देखने को मिली। जगन्नाथ बाकिया नामक युवक ने किसी सरकारी योजना को लेकर बीडीओ से आरटीआई के माध्यम से जानकारी मांगी थी। 38 दिन बीत जाने के बाद कोई उत्तर न आने के कारण पूछने पर बीडीओ ने उन लोगों के जाति सूचक शब्दों से संबोधित करते हुए गाली गलौज करने के साथ साथ उन लोगों के खिलाफ थाने में शिकायत दर्ज कराई और हरिजन समाज के सभापति लवकुश खेम नंदू, वार्ड मेंबर पदमनाभ बाकिया बीडीओ सर के खिलाफ थाने में लिखित शिकायत दर्ज कराया। हमारे संवाददाता ने इन लोगों से शिकायत सुनने के बाद फोन के माध्यम से बीडीओ सर से बात करना चाहा, लेकिन बात नहीं हो पाई। कोरापुट से विष्णुप्रिया साहू की रिपोर्ट।
ଲମତାପୁଟ ବ୍ଲକ ବିଡ଼ିଓଙ୍କୁ ଜଣେ ବ୍ୟକ୍ତି ଆରଟିଆଇ ମାଗିଥିବାରୁ ସେ ବ୍ୟକ୍ତିଙ୍କ ନାଁରେ ବିଡ଼ିଓ ଜଣଙ୍କ ଏତଲା ଦେଇଛନ୍ତି ଥାନାରେ ବୋଲି ଆଜି ଆମେ ଶୁଣିବାକୁ ପାଇ ଆସି ପହଞ୍ଚିଛୁ। ଆଉ ଲମତାପୁଟ ବ୍ଲକର ଯେଉଁ ପଞ୍ଚାୟତ ସଂଘରେ ଗୋଟେ ମିଟିଂ ହେଇଛି, ସେଇଥିରେ କ'ଣ ସେମାନେ କହୁଛନ୍ତି, ଆସନ୍ତୁ ସେମାନଙ୍କୁ ପଚାରି ବୁଝିବା ଆମେ। ଆଜ୍ଞା, ଆପଣ କ'ଣ ପାଇଁ ଏକଜୁଟ ହେଇଛନ୍ତି ଆଜି?
ଆଜି ଆମେ ଏକଜୁଟ ହେବା କାରଣ ହେଉଛି, ଆମେ ଆରଟିଆଇ ପକେଇକି କିଛି ନହେଲେ 2 ମାସ ହେଉଛି। ପଇସା ଯୋଉ ଥର ଆମେ ପୈଠ କଲା ଦିନଠୁ ଆଜକୁ ମାନେ 38 ଡେଜ୍ ହେଉଛି, କିନ୍ତୁ 2005 ଧାରା ଅନୁସାରେ ଆମକୁ ସେ ଆଇନ ଅନୁସାରେ ଆମକୁ କିଛି ତଥ୍ୟ ମାନେ ଆମ ପାଖରେ ଦିଆଯାଉ ନାହିଁ। ଆମକୁ କ'ଣ ପାଇଁ ଦିଆଯାଉ ନାହିଁ, ତାର ମାନେ ସେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପଛରେ ପରବା ଭିତରେ କିଏ ଚକ୍ରାନ୍ତ ଇଏ ସବୁ ଚଲାଉଛି, କ'ଣ ଏସବୁ ସିଷ୍ଟମ ଅଛନ୍ତି। ଯଦି ସେମାନଙ୍କୁ ଆମେ ତଥ୍ୟ ମାଗିବାକୁ ଗଲେ ଆମକୁ ପୋଲିସ ଧମକ ଦେଇକିନା ଆମକୁ ଆରେଷ୍ଟ କରିବାକୁ ଇଏ କରିକି ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଏତଲା ଦେଇଛନ୍ତି, ଯିଏକି ଆମର ଆବେଦନକାରୀ ଜଗନ୍ନାଥ ବାଙ୍କିଆ ଏଠି ଉପସ୍ଥିତ ଅଛନ୍ତି। ଆଉ ଏଠି ଆମକୁ ମାନେ ସେଇଟା ତ କଲେ କଲେ ଏଫଆଇଆର ଯୋଉ ଲେଖା ହେଇଛି, ଆମକୁ ମାରାମାରି କରିକି ଗାଳି ଗୁଲଜ କରିକି ବୋଲିକି ଇଏ ସବୁ ଆମକୁ ସେ ଭିତରେ ଯୋଉ ଭଳିଆ ଭାଷାରେ ଆମକୁ କୁହାଗଲା, ଆମେ ମୁଁ ଯେତେବେଳେ ପିଆଇଓ, ବ୍ଲକ ପିଆଇଓକୁ ମୁଁ କହିଲି, ସାର୍, ଆମେ ଯେତେବେଳେ ଆସିଛୁ, ଯୋଉ ଦସ୍ତାବିଜ ଆମର ଅଛି, ଆରଟିଆଇ ଇନଫର୍ମେସନଟା ଅଛି, ଆପଣଙ୍କ ପାଖରେ ଅଛି, ଟେବୁଲରେ ରଖିଛନ୍ତି ବୋଲି କହୁଛନ୍ତି, ସେଇ ଜିନିଷଟା ଆପଣ ଆମକୁ ଟିକେ ତଥ୍ୟ ନିରୀକ୍ଷଣ କରିବାକୁ ଦେବେ କି? ତାଙ୍କେ କହିଲେ, ନାଇଁ, ସେଇ ଜିନିଷଟା ତଥ୍ୟଟା ଆମେ ନିରୀକ୍ଷଣ କରିବାକୁ ଦେବୁ ନାହିଁ, ତଥ୍ୟ ନିରୀକ୍ଷଣ କରିବାକୁ ଦେବୁ ନାହିଁ। ତମେ ଏମିତି ଟେବୁଲରେ ଅଛି, ତମେ ବସ୍ତାରେ ପୁରେଇକି ନିଅ। ଯେତେବେଳେ ଯୋଉଠି ମାନେ ତମେ ନେଇକି ତମେ ତଥ୍ୟକୁ ନିରୀକ୍ଷଣ କର, ତାପରେ ଯୋଉଟା ନାହିଁ ଆଉ ଥରେ ପୁନର୍ବାର ତମେ ଆରଟିଆଇ ଆବେଦନ କରିପାରିବ। ନାହିଁ ସାର୍, ତମେ ଏଭଳି କହିବାରୁ ତାଙ୍କେ କହିଲେ, ନାଇଁ, ଏମିତି ହୁଏ ନାହିଁ, ତମେ ଯୋଉଟା କରୁଛ କର କହିକି ତାଙ୍କେ ବସି ପଡ଼ିଲେ। ବସି ପଡ଼ିବାରୁ ସାର୍, କ'ଣ ପାଇଁ ସାର୍ ଆମକୁ ଏସବୁ ଏମିତି କରୁଛନ୍ତି? ଆପଣ କ୍ୟାମେରା ଆଗରେ ଖାଲି କହିଦିଅନ୍ତୁ ଯେ ମୁଁ ତମକୁ ଦେବି ନାହିଁ ବୋଲି କହିଦିଅନ୍ତୁ। ମୁଁ କ୍ୟାମେରା ଏମିତି କାଢ଼ିଲି। କାଢ଼ିଲା ପରେ ମୋତେ କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର ବୋଲିକି ଏମିତି ହାତ ମାରିକି ଇଏ କଲେ। ମୁଁ କ୍ୟାମେରା ବନ୍ଦ କରିକି ପକେଟରେ ଯେତେବେଳେ ପଶେଇଲି, ମୋତେ କହୁଛନ୍ତି, ଦୁଇଥର ଫୋନ୍ କଲେ କାହାକୁ କାହାକୁ, ପିଆଇଓ ଆମର କାହା କାହାକୁ ଫୋନ୍ କରିକି କହିଲେ, ତମେ କୋରାପୁଟିଆ ଦେଶିଆ ଶଳା ସବୁ ଡମ୍ବ ଶଳା ଯାକ, ଏପରି ମାନେ କିଛି ବୁଦ୍ଧି ନାହିଁ ସୁଦ୍ଧି ନାହିଁ, ଏପରି ମାନେ ଆରଟିଆଇ ତମେ ଆପ୍ଲାଏ କରିକି, ତମେ ଆରଟିଆଇ ଆପ୍ଲାଏ କରିକି ଏ ପ୍ରକାର ମାନେ ତମେ ଆମକୁ ମାନେ ଇଏ କରୁଛ, ତମର ତ ଅଣା ହେଇଛି, ତମେ ଡାଇରେକ୍ଟ ନେଇ ରିସିଭ୍ କରିକି ନଉନ ବୋଲିକି ଏ ପ୍ରକାର ଆମକୁ କରିକି ପୋଲିସ ଧମକ ଦେଇକି ଆମକୁ ଆଜି ଥାନାକୁ ଆସିବାକୁ ପଡୁଛି। ତାଙ୍କେ ମାନେ ଇଏ ଏଫଆଇଆର କରେଇକିନା ଆମେ ବି ମାନେ ଆମର ଜାତିକୁ, ଆମ ଜାତି ଆମେ ହେଉଛୁ ଗୋଟେ କୋରାପୁଟ ଜିଲ୍ଲାର ହରିଜନ, ଯୋଉଟାକି ଏସସି ଏସଟି, ମାନେ ଯାହାକୁ ଆମ ନିଜ ଭାଷାରେ କୁହାଯାଏ ଡମ୍ବ ବୋଲିକି। ଆମକୁ ଆମ ଜାତି ନୀତି ଇଏ ନୀଚ ଦେଖାଇକି ଆମକୁ ଯୋଉ ପ୍ରକାର ମାନେ ଭେଦଭାବ କରିଛନ୍ତି, ତା ପାଇଁ ଆମେ ବହୁତ ଦୁଃଖିତ। ତ ସେଥିପାଇଁ ଆମେ ତାଙ୍କ ନାଁରେ ବି ଏତଲା ଦେଇଛୁ।
କାଇଁ ଆସିଲେନି?
Is out of network coverage area. Please try later. आपके द्वारा डायल किया गया नंबर नेटवर्क कवरेज क्षेत्र से बाहर है। कृपया कुछ समय पश्चात प्रयास करें।
ଏଇ ଆରଟିଆଇ ସମ୍ବନ୍ଧରେ ଆମେ ବିଡ଼ିଓ ସାରଙ୍କ ସହିତ ଯୋଗାଯୋଗ କରିବାକୁ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହେଇପାରିଲା ନାହିଁ। ନେଟୱାର୍କ ବାହାରେ ଅଛି ବୋଲି ମୋବାଇଲରେ ଜଣାପଡ଼ୁଥିଲା।